ବାଉଳା ହେଲେଣି ବବି। କହୁଛନ୍ତି, ମୁଁ ଭୁଲ ପରେ ଭୁଲ କରିବି, ନବୀନଙ୍କ ପାଖରୁ ମୋତେ କେହି ଦୂରେଇ ପାରିବେ ନାହିଁ। ପଦ ଓ ପାୱାର ଯିବା ପରେ ବିଳି ବିଳାଇଲେଣି ବବି। କାରଣ ସାଧାରଣ ସଭାରେ ଯେଉଁପରି ବୟାନ ଦେଇଛନ୍ତି, ତାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା। କାରଣ ବବି କହୁଛନ୍ତି, ମୋତେ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ଖାଲି ଏତିକି ନୁହଁ, ସେ ନିଜେ କାଳେ ମିଡ଼ିଆର ଟିଆରପି ବଢ଼ାଇ ଦେଉଛନ୍ତି। ତାଙ୍କ ଖବର ନ ଦେଖାଇଲେ ମିଡ଼ିଆର ଟିଆରପି ବଢ଼ିବ ନାହିଁ। ଏହା ସହ ନବୀନ ତାଙ୍କୁ କିଛି କହିନାହାନ୍ତି, କିନ୍ତୁ ଗଣମାଧ୍ୟମ ତାଙ୍କୁ କୁଆଡ଼େ ବିଜେଡ଼ିର ସର୍ବସ୍ୱ କରିଦେଉଛି, କେତେବେଳେ ପୁଣି କେତେବେଳେ ଦଳରୁ ବାହାର ମଧ୍ୟ କରିଦେଉଛି। ହେଲେ ବବି ଏମିତି ବୟାନ ଦେବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, କ୍ଷମତାରୁ ଯିବା ପରେ ବବି କେଉଁଠି କ'ଣ କୁହାଯିବ ବୋଧହୁଏ ଜାଣିପାରୁନାହାନ୍ତି। ରାଜନୈତିକ ଆକ୍ରୋଶରେ ଯାହାର ବାପା ଜେଲ୍ ଯାଇଛି, ମୁଁ ତାରି ପୁଅ। 29 ମାସ ବାପା ଯାଇଥିଲେ, ହେଲେ ମୁଁ 4 ବର୍ଷ ଜେଲ୍ ଯିବାକୁ ପ୍ରସ୍ତୁତ। ଯେତେ ଯାହା କଲେ ବି ମୋତେ ନବୀନ ପଟ୍ଟନାୟକଙ୍କ ପାଖରୁ କେହି ଅଲଗା କରିପାରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ବବି। କଥା ହେଲା, ନବୀନଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁନାହାନ୍ତି ବବି। କିନ୍ତୁ ନିର୍ବାଚନ ପୂର୍ବରୁ ବବି ଯେଉଁପରି ଦବଦବା ଦେଖାଇଲେ, ନେତାଙ୍କଠୁ ସୁପ୍ରିମୋଙ୍କୁ ଦୂରେଇ ରଖିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଖାଲି ଚର୍ଚ୍ଚା ହେଲା ତାହା ନୁହଁ, ବରଂ ପରାଜୟର ସ୍ୱାଦ ଚାଖିଲା ବିଜେଡି। ସେଥିଲାଗି ତ ବବି ଓ ପାଣ୍ଡିଆନଙ୍କୁ ପଦରୁ ହଟାଇବାକୁ ଖୋଲାଖୋଲି ଭାବେ ବରିଷ୍ଠ ନେତା ନବୀନଙ୍କୁ କହିଥିଲେ। ପରବର୍ତ୍ତୀ ସମୟରେ ଦେଖାଗଲା କି ସବୁ କମିଟିରୁ ବବିଙ୍କୁ ଆଉଟ୍ କରିଦେଇଥିଲେ ନବୀନ। ହେଲେ ଏବେ ବବି କେମିତି କହୁଛନ୍ତି କି ତାଙ୍କୁ ନବୀନଙ୍କ ପାଖରୁ କେହି ଅଲଗା କରିପାରିବେନି, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଲୋକେ କହୁଛନ୍ତି, ଦଳରେ ନିଜର ଅସ୍ତିତ୍ୱ ଦେଖାଇବାକୁ ଏମିତି ବୟାନବାଜି କରୁଛନ୍ତି ବବି। ପାର୍ଟି ପାଇଁ କାଳେ ବବି କେବଳ କାମ କରୁଥିଲେ। ଯଦି ଏତେ କାମ କରୁଥିଲେ, ତାହେଲେ ନିର୍ବାଚନରେ ଦଳ ସହ ନିଜେ ଓ ନିଜ ମା କାହିଁକି ହାରିଲେ, ସେ ନେଇ କିନ୍ତୁ ମୁହଁ ଖୋଲି ନଥିଲେ ବବି। ମୋଟ ଉପରେ ଏବେ ବିଜେଡିରେ ପ୍ରବଳ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଆଗକୁ କ'ଣ ହେବ, ସମୟ କହିବ।